ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜାନୁଆରୀ 14 ତାରିଖ। ଏହି ଜାନୁଆରୀ 14 ତାରିଖରେ ମକର ସଂକ୍ରାନ୍ତିରେ ଏକ ଦୁର୍ଲଭ ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହେଉଛି। ଏହି ଦୁର୍ଲଭ ଚତୁର୍ଗ୍ରହୀ ଦୋଷ ସୃଷ୍ଟି ହେବା ଦ୍ୱାରା 6ଟି ରାଶିଙ୍କ ଭାଗ୍ୟ ଚମକିବା ସହିତ ସେମାନେ ହେବାକୁ ଯାଉଛନ୍ତି ମାଲାମାଲ ପ୍ରଭୁ ଭୋଳାନାଥଙ୍କ କୃପାରୁ ବା ସେମାନଙ୍କ କ୍ୟାରିୟର, ଅର୍ଥ ଏବଂ ଜୀବନରେ ନୂତନ ସୁଯୋଗ ମଧ୍ୟ ଆଣିବା ପାଇଁକି ଯାଉଛନ୍ତି। ଏହି ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟଦେବ ସହିତ ପ୍ରଭୁ ଭୋଳାନାଥଙ୍କ କୃପା ମଧ୍ୟ ଲାଭ କରିପାରିବେ। ଦର୍ଶକ ବନ୍ଧୁମାନେ, ନୂଆ ବର୍ଷ ଆରମ୍ଭ ହେବା ସହିତ ଜ୍ୟୋତିଷ ଶାସ୍ତ୍ରରେ ଅନେକ ଶୁଭ ଯୋଗ ସୃଷ୍ଟି ହେଉଛି। ଏହା ମଧ୍ୟରେ ସବୁଠାରୁ ଦୁର୍ଲଭ ଯୋଗ ହେଉଛି ମକର ସଂକ୍ରାନ୍ତିରେ ସୃଷ୍ଟି ହେବାକୁ ଥିବା ଚତୁର୍ଗ୍ରହୀ ଯୋଗ, ଯାହାକୁ ଜ୍ୟୋତିଷମାନେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ପ୍ରଭାବଶାଳୀ ବୋଲି ବିବେଚନା କରିଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚଳିତ ବର୍ଷ ଜାନୁଆରୀ 14 ତାରିଖରେ ମକର ସଂକ୍ରାନ୍ତି ପାଳନ କରାଯିବ। ଏହି ଦିନ ପ୍ରଭୁ ସୂର୍ଯ୍ୟଦେବ ଧନୁ ରାଶି ଛାଡ଼ି ଶନିଙ୍କ ରାଶି ମକର ରାଶିରେ ପ୍ରବେଶ କରିବେ। ସେହିଦିନ ଖର ମାସ ଶେଷ ହେବା ସହ ପୁଣି ଥରେ ସମସ୍ତ ଶୁଭଯୋଗ ଆରମ୍ଭ ହେବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥ ଏବଂ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ବା କୃପାରୁ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଭୋଳାନାଥ ଏବଂ ସୂର୍ଯ୍ୟଦେବଙ୍କ କୃପାରୁ ଏହି ମକର ସଂକ୍ରାନ୍ତିରେ ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିର ଲୋକମାନଙ୍କ ପାଇଁ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ହେବା ସହିତ ଅଟକି ରହିଥିବା ସରକାରୀ କାମ ଆପଣଙ୍କର ସମାପ୍ତ ହୋଇଯିବ। ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବା ସହିତ ଆପଣମାନଙ୍କୁ ଅଧିକ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ଠିକ୍ ପରାମର୍ଶ ଦେଇ ଆଦର, ସମ୍ମାନ ଓ ପ୍ରଶଂସା ପାଇବେ। ରାଜନୀତି କ୍ଷେତ୍ରରେ ଉଚ୍ଚ ସମ୍ପର୍କରୁ ଲାଭବାନ ମଧ୍ୟ ହେବେ। ବାଣିଜ୍ୟ ଓ ପ୍ରତିଦ୍ୱନ୍ଦିତାରେ ଉନ୍ନତ ମାନର ଫଳ ମିଳିବ। ଶତ୍ରୁମାନେ ଦୂରେଇ ଯିବା ସହିତ ଅପେକ୍ଷା କରିଥିବା କାମରେ ଆପଣଙ୍କୁ ଶୁଭ ସୂଚନା ମିଳିବ। ଭଲ ଭାବରେ ଚିନ୍ତା କରି କାମରେ ଆଗେଇଲେ କୌଣସି ଅସୁବିଧା ହେବ ନାହିଁ। ମହିଳାମାନେ ଏହି ସମୟରେ କୌଣସି ଶୁଭ ସମାଚାର ପାଇ ଖୁସି ହୋଇଯିବେ। ଶାରୀରିକ ଓ ମାନସିକ ଭାବରେ ଆପଣମାନଙ୍କ ଖୁସି ଅନୁଭବ କରିବେ। ସାମ୍ବାଦିକମାନେ ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରିବେ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ରୋଜଗାର କରିପାରିବେ ଆପଣମାନେ। ପାରିବାରିକ ଜୀବନରେ ଶାନ୍ତି, ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ଆପଣଙ୍କର। ଋଣମୁକ୍ତି ହେବା ପାଇଁ ଯୋଜନା ପ୍ରସ୍ତୁତ କରିପାରିବେ। ସମ୍ମାନର ସହିତ ଦିନଚର୍ଯ୍ୟା କରି ସୁଖେ ଦୁଃଖେ ଚଳିବାର କୌଣସି ବି ବାଧ ଉପୁଜିବ ନାହିଁ ଆପଣମାନଙ୍କୁ। ଶୁଭ ଲାଭ ମଧ୍ୟ ପାରିପାର୍ଶ୍ୱିକ ବାତାବରଣ ପ୍ରତି ଆପଣମାନେ ଟିକେ ସଚେତନ ହୋଇପାରିବେ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟବସାୟ ପରିଚାଳନାଗତ ସମସ୍ୟା ନେଇ ଆପଣମାନଙ୍କ ପ୍ରିୟ ବନ୍ଧୁ ଆର୍ଥିକ ସହାୟତାର ହାତ ବଢ଼େଇବେ ବା ଦାମ୍ପତ୍ୟ ସମସ୍ୟାକୁ ଆପଣଙ୍କର ସୁଧାର ଆସିବା ସହିତ ଦାମ୍ପତ୍ୟ ଜୀବନ ଆପଣଙ୍କର ଆନନ୍ଦମୟ ହେବ। ଆର୍ଥିକ ଦିଗରୁ ଆପଣମାନଙ୍କର ଉନ୍ନତି ହେବା ସହିତ ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇବେ ବା ସେଥିରେ ବହୁତ ଶାନ୍ତି ମଧ୍ୟ ଆପଣମାନଙ୍କୁ ମିଳିବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିପାରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ। ଭ୍ରାତୃ ବିବାଦ, ଜମିବାଡ଼ି ଓ ଘର ଜାଗା ନେଇ ଥିବା ଦ୍ୱନ୍ଦ୍ୱ ଆପଣଙ୍କର ସମାଧାନ ହୋଇପାରିବ। ରାଜନୀତିରେ ସାମାଜିକ ସ୍ତରରେ ସହନଶୀଳତା ଗୁଣ ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରିବେ ଭୁରି ଭୁରି। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ନମ୍ବର 2ରେ ଆସୁଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଭୋଳାନାଥ ଏବଂ ସୂର୍ଯ୍ୟଦେବଙ୍କ କୃପାରୁ ଏମାନଙ୍କ ଜୀବନରେ ଏହି ମକର ସଂକ୍ରାନ୍ତିରେ ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତିରେ ସ୍ଥିରତା ଏବଂ ନିବେଶ ପାଇଁ ଏକ ଶୁଭ ସମୟ ହୋଇଆସିବ। ଜମି, ଯାନବାହନ କିମ୍ବା ପୈତୃକ ସମ୍ପତ୍ତିରୁ ପ୍ରଚୁର ଲାଭ ମିଳିବାର ସମ୍ଭାବନା ଅଛି। ବାକି ପଡ଼ିଥିବା କାମ ଆପଣମାନେ ଏହି ସମୟ ସଫଳତାର ସହ ଶେଷ କରିପାରିବେ। ସହକର୍ମୀମାନଙ୍କ ସହ ଥିବା ଶତ୍ରୁତା ଆପଣଙ୍କର ମେଣ୍ଟିଯିବ। ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବା ସହିତ ଶତ୍ରୁମାନେ ଆପଣଙ୍କଠାରୁ ପରାଜିତ ହେବେ।
ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ମଧ୍ୟ ହେବେ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବା ସହିତ ଦୂରଯାତ୍ରାରେ ସଫଳତା ମିଳିବ। ବ୍ୟବସାୟ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଲାଭ ସୁନିଶ୍ଚିତ ମିଳିବ ଆପଣମାନଙ୍କୁ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହିତ ଆପଣଙ୍କ ମନ ପ୍ରସନ୍ନ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଶୁଭ ଫଳାଫଳ ପ୍ରଦାନ କରିବା ସହିତ ସରକାରୀ କ୍ଷେତ୍ରରେ ଥିବା ସମସ୍ତ ଚିନ୍ତାରୁ ଆପଣମାନଙ୍କୁ ମୁକ୍ତି ମିଳିବ। ସାମାଜିକ ପତିଆର ଅମିଳନ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ଆପଣମାନଙ୍କ ମନ ସନ୍ତୁଷ୍ଟ ରହିବା ସହିତ ପ୍ରସନ୍ନ ମଧ୍ୟ ରହିବ। ସାମ୍ବାଦିକତାରୁ ଲାଭ ଓ ଶୁଭ ସମାଚାର ମିଳିବ। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ ଆପଣଙ୍କର। ବେପାର ଓ କାରବାରରେ ସୁଧାର ଆସିବା ସହିତ ଟଙ୍କାର ଆବଶ୍ୟକତା ଆପଣଙ୍କର ପୂରଣ ହୋଇଯିବ। ନିଜର ପ୍ରଭାବ ଓ ପରାକ୍ରମ ବୃଦ୍ଧି ପାଇବ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଲାଭ ମଧ୍ୟ ପାଇପାରିବେ। ଏହି ସମୟରେ ଗୁରୁଜନଙ୍କ ସେବା ଓ ସହମତିରେ ଆଗକୁ ବଢ଼ିପାରିବେ ଓ ପାରିବାରିକ ସୁଖ ଶାନ୍ତି ବୃଦ୍ଧି ହେବା ସହ ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ। ଶତ୍ରୁମାନେ ଦୂରେଇ ଯିବା ଫଳରେ ମାନସିକ ଶାନ୍ତି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ଏହି ମକର ସଂକ୍ରାନ୍ତିରେ ବା ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହେବା ଦ୍ୱାରା। ଜୀବନରେ ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମିଳିବ ବା ଏହି ସମୟରେ ବହୁତ ଶୁଭ ଫଳାଫଳ ନେଇ ଆସିବ। ସମସ୍ତ ଫଇସଲା ଓ ନିର୍ଣ୍ଣୟ ବୁଦ୍ଧିମତ୍ତାର ପରିପୂର୍ଣ୍ଣ ହେବ। ଧୈର୍ଯ୍ୟ ସାହସ ଦ୍ୱାରା ହୋଇପାରୁନଥିବା କାମକୁ କରି ଆପଣ ଏହି ସମୟରେ କରିପାରିବେ। ବହୁତ ଦିନରୁ ଚିନ୍ତା କରୁଥିବା କାମ ଅଳ୍ପ ପ୍ରୟାସରେ ପୂର୍ଣ୍ଣ ହୋଇଯିବ। ପୁରାତନ ରୋଗରୁ ଉପଶମ ପାଇବା ସହିତ ଶରୀର ଆପଣଙ୍କର ସୁସ୍ଥ ରହିବ। ନିଜର ଯୋଗ୍ୟତା ଓ କ୍ଷମତାର ବହୁତ ଲାଭ ମିଳିବ। ଛାତ୍ରଛାତ୍ରୀମାନଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବା ଫଳରେ ମନ ଖୁସି ରହିବ ଓ ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ମଧ୍ୟ ଆପଣମାନଙ୍କୁ ପ୍ରାପ୍ତ ହେବା ପାଇଁକି ଯାଉଛି। ଅଧିକାରୀ କାମରେ ପ୍ରସନ୍ନ ରହିବେ। ରାଜନୈତିକ କ୍ଷେତ୍ରରେ ପ୍ରିୟଜନମାନେ ଆଗକୁ ବଢ଼ିବାରେ ସମସ୍ୟା ମଧ୍ୟ ବା ସମସ୍ୟାର ସମାଧାନ ମଧ୍ୟ କରିପାରିବେ ବା ଆପଣଙ୍କୁ ସାହାଯ୍ୟ ମଧ୍ୟ କରିପାରିବେ। ନିଜର ଇଚ୍ଛା ପୂରଣ ପାଇଁ କୌଣସି କର୍ମ କରି ପ୍ରଶଂସା ପାଇପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ପ୍ରଭୁ ଭୋଳାନାଥ ଓ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଆପଣମାନେ ଅସହାୟକୁ ନିରାଶ କରିବେ ନାହିଁ। ସେମାନଙ୍କ ଆଶୀର୍ବାଦ ପାଇବା ସହିତ ପ୍ରଭୁ ଭୋଳାନାଥ ଏବଂ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ ବା ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ସଫଳତା ଅର୍ଜନ କରିପାରିବେ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମକର ସଂକ୍ରାନ୍ତିରେ ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହେବା ଦ୍ୱାରା ପ୍ରଭୁ ଭୋଳାନାଥ ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଏହା ସମ୍ମାନ ଏବଂ ବ୍ୟବସାୟରେ ସଫଳତା ସମୟ ହେବ। ଆପଣଙ୍କ ନେତୃତ୍ୱ ଦକ୍ଷତାକୁ ପ୍ରଶଂସା ମଧ୍ୟ କରାଯିବ ଏବଂ ଏକ ବଡ଼ ଚୁକ୍ତି ଚୂଡ଼ାନ୍ତ ମଧ୍ୟ ହୋଇପାରିବ। ପ୍ରତିଷ୍ଠା ବଢ଼ିବା ସହିତ ସମ୍ମାନିତ ମଧ୍ୟ ହୋଇପାରନ୍ତି। ପାରିବାରିକ ପରିବେଶ ବହୁତ ସୁଖଦ ରହିବା ସହିତ ଆପଣମାନଙ୍କୁ ବହୁତ ଶୁଭ ଫଳ ମଧ୍ୟ ଏହି ସମୟରେ ମିଳିବା ପାଇଁକି ଯାଉଛି। ଅଧସ୍ତନ କର୍ମୀଙ୍କ ଠାରୁ ସାହାଯ୍ୟ ଓ ସମର୍ଥନ ହାସଲ କରିବେ। ମାଲି ମକଦ୍ଦମାରେ ଆପୋଷ ସମାଧାନ ରାସ୍ତା ମଧ୍ୟ ଖୋଲିଯିବ। ବ୍ୟବସାୟ ଲାଭରେ ପରିଣାମ ଅଧିକ ହେବା ସହିତ ଚେଷ୍ଟା କଲେ କାହାକୁ ଦେଇଥିବା ଧନ ଫେରି ପାଇପାରିବେ। ଏହି ସମୟରେ ପରିବାର ଭିତରେ ଜଗି ରଖି ନ ଚଳିଲେ ପଡ଼ୋଶୀଙ୍କ ସହ କଳହ ସୃଷ୍ଟି ମଧ୍ୟ ହୋଇପାରେ। ମହିଳାମାନେ ସନ୍ତାନଙ୍କ ସୁଖରେ ସୁଖୀ ହେବା ସହିତ ପାରିବାରିକ ଓ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ଆଶାଜନକ ଫଳ ମିଳିବା ପାଇଁକି ଯାଉଛି। ସାମ୍ବାଦିକମାନେ ଏହି ସମୟରେ ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରିବେ ଆପଣମାନଙ୍କୁ। କର୍ମକ୍ଷେତ୍ରରେ ସହକର୍ମୀ ଓ ଉପରିସ୍ଥ କର୍ମଚାରୀଙ୍କ ଠାରୁ ପ୍ରଶଂସିତ ମଧ୍ୟ ହୋଇପାରିବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ ରହିବା ସହିତ ବ୍ୟବସାୟ କ୍ଷେତ୍ରରେ ଅନେକ ଦିନରୁ ବା ଅନେକ ଦିନ ଧରି ଅଭିଳାଷ ପୂର୍ଣ୍ଣ ହେବା ପାଇଁକି ଯାଉଛି। ଅନେକ କାର୍ଯ୍ୟ ନିଜେ ସମାଧାନ କରିବାକୁ ସାହସ ବାନ୍ଧିବେ ବା ଆପଣଙ୍କ ଉପରେ ପ୍ରଭୁଙ୍କ କୃପା ନିଶ୍ଚିତ ଭାବରେ ରହିବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ହେବା ସହିତ ଛାତ୍ରଛାତ୍ରୀମାନେ ମିତ୍ରଙ୍କ ସାହାଯ୍ୟ ଦ୍ୱାରା କାର୍ଯ୍ୟ ହାସଲ କରିପାରିବେ। ପୁରାତନ ରୋଗରୁ ଉପଶମ ପାଇ ଆପଣଙ୍କ ଶରୀର ସୁସ୍ଥ ରହିବ। ରାଜନୀତିରେ ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗ କରିବେ ଆପଣମାନଙ୍କୁ। ରାଜକୀୟ ମାମଲାରେ ସଫଳତା ମିଳିବା ସହିତ ଧନ ଲାଭ ହେବାରୁ ମନ ଖୁସି ରହିବ। ସାଧୁ, ସତ୍ୟବାଦୀ, ଧର୍ମାତ୍ମା ଗୁରୁ ବ୍ରାହ୍ମଣଙ୍କ ସହ ସମ୍ପର୍କ ସ୍ଥାପନ ହେବା ଆପଣଙ୍କ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ। ରୋଜଗାର ସମସ୍ୟା ସୁଧାରିବା ସହିତ ଭ୍ରାତୃ ବିବାଦ, ଜମିବାଡ଼ି ଓ ଘର ଜାଗା ନେଇଥିବା ଦ୍ୱନ୍ଦ୍ୱରେ ସମାଧାନ ହୋଇପାରିବ। ସନ୍ତାନମାନଙ୍କର ଉନ୍ନତିରେ ଖୁସି ହେବା ସହିତ କାର୍ଯ୍ୟ ପୂରଣରେ ଆପଣଙ୍କର ସହଜରେ ହୋଇଯିବ। ଆପଣମାନଙ୍କ ପାଇଁ ବା ଆପଣମାନେ ପ୍ରତ୍ୟେକ ସଂଘର୍ଷ ଦ୍ୱାରା ସଫଳତା ଅର୍ଜନ କରିପାରିବେ। ଏହି ସମୟରେ ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ବାପା ମା ଗୁରୁଙ୍କୁ ପ୍ରଣାମ କରି ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କୁ ଶୁଭ ଫଳାଫଳ ମିଳିବା ସହିତ ପ୍ରତ୍ୟେକ କାର୍ଯ୍ୟରେ ଆପଣମାନଙ୍କୁ ସଫଳତା ମିଳିବ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମକର ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟଦେବ ଏବଂ ପ୍ରଭୁ ଭୋଳାନାଥଙ୍କ କୃପାରୁ ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ସୁବର୍ଣ୍ଣ ସମୟ ପ୍ରମାଣିତ ହେବା ପାଇଁକି ଯାଉଛି। ଆୟର ନୂତନ ଉତ୍ସ ଉଭାଇବା ସହ ଏକ ଶିକ୍ଷା କିମ୍ବା ବୈଦେଶିକ ବେପାର ସମ୍ବନ୍ଧୀୟ ସଫଳତା ସମ୍ଭବ ହୋଇପାରିବ। ଆପଣ କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ମଧ୍ୟ ପାଇପାରନ୍ତି। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିପାରିବେ। ପାରିବାରିକ ସ୍ନେହ ଓ ସହାନୁଭୂତି ପ୍ରାପ୍ତି ହେବା ସହ ପୁରାତନ ରୋଗରୁ ଉପଶମ ମିଳିବା ସହ ବନ୍ଧୁଙ୍କ ସମାଗମ ହେବ। ଉପପଦସ୍ଥ ଓ ପ୍ରସିଦ୍ଧ ବ୍ୟକ୍ତିଙ୍କ ସହ ସମ୍ପର୍କ ଆପଣଙ୍କର ନିବିଡ଼ ହେବ। ବ୍ୟବସାୟିକ ଭ୍ରମଣ ବିଶେଷ ଲାଭାନ୍ୱିତ ହେବା ସହିତ ଆୟ ବୃଦ୍ଧି ଓ ଋଣମୁକ୍ତିର ଯୋଗ ରହିଛି। ପୂର୍ବ ଶତ୍ରୁମାନେ ପଛଘୁଞ୍ଚା ଦେବେ ଆପଣମାନଙ୍କ ଠାରୁ। ସଫଳତା ଓ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ। ମହିଳାମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇଯିବ ଏହି ସମୟରେ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବା ସହିତ ଏକ ଆନୁଷ୍ଠାନିକ କାମରେ ମଧ୍ୟ ପ୍ରଶଂସା ପାଇପାରିବେ। ରାଜନୀତିରେ ଲୋକ ସମର୍ଥନ ପାଇ ବଳୀୟାନ ହେବେ ଆପଣମାନେ। ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ। ମହିଳାମାନେ ସୁଖ ଶାନ୍ତିରେ ଦିନ କଟାଇବେ। ତେବେ ମାଲି ମକଦ୍ଦମା କୂଟନୀତିରେ ଶିକାର ମଧ୍ୟ ହୋଇପାରନ୍ତି ଆପଣମାନେ, ସେଥିପ୍ରତି ଆପଣମାନେ ଟିକେ ସଜାଗ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରନ୍ତୁ। ବିଦ୍ୟା ଓ ପ୍ରତିଯୋଗିତା କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ଆପଣମାନେ ଏହି ସମୟରେ ହୋଇପାରିବେ। ଆପଣମାନଙ୍କ ପାଇଁ ଏହି ସମୟରେ ନିଜର ଚତୁରତା ଓ ବିବେକ ହେତୁ ସମସ୍ତ ବିପରୀତ ପରିସ୍ଥିତିକୁ ସାମ୍ନା କରିପାରିବେ। ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିପାରିବେ। ସାମ୍ବାଦିକମାନଙ୍କ ଶାରୀରିକ କଷ୍ଟ ଦୂର ହୋଇଯାଇ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ପଡ଼ୋଶୀ ଓ କୁଟୁମ୍ବଙ୍କ ସହ କଳିତ କରାର ଥିଲେ ମେଣ୍ଟିଯିବ। ଭାଇ ଭଉଣୀମାନଙ୍କ ସହ ମନୋମାଳିନ୍ୟ ଦୂର ହେବା ସହ ପରିବାରରେ ସମ୍ବନ୍ଧିତ କୌଣସି ବନ୍ଧୁଙ୍କ ଦ୍ୱାରା ଶୁଭ ସମାଚାର ପାଇପାରିବେ। କମିଶନ ସମ୍ବନ୍ଧିତ କାର୍ଯ୍ୟରେ ଲାଭ ମିଳିବ ଆପଣମାନଙ୍କୁ। ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ। ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା କୌଣସି ସହୃଦୟ ବ୍ୟକ୍ତିଙ୍କ ଠାରୁ ଯଥେଷ୍ଟ ଭାବରେ ସହାୟତା ଆପଣମାନେ ପାଇପାରିବେ। ପରିବହନ କ୍ଷେତ୍ରରେ ସମସ୍ୟାର ସମାଧାନ ହୋଇଯିବା ସହିତ ଶତ୍ରୁ ବା ବିରୋଧୀମାନେ କିଛି କ୍ଷତି କରିପାରିବେ ନାହିଁ। ସନ୍ତାନମାନଙ୍କ ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ ସମାଚାର ଶୁଣିପାରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁଧାରିବା ସହିତ ଫୋନ୍ ବା ଇଣ୍ଟରନେଟରେ ନୂତନ ବନ୍ଧୁଙ୍କ ସହିତ ଯୋଗାଯୋଗ ହେବା ଫଳରେ ଆପଣଙ୍କ ମନ ଖୁସି ରହିବ। ଆୟ ବୃଦ୍ଧି ହେବା ଫଳରେ ଆର୍ଥିକ ଉନ୍ନତି ହୋଇପାରିବ। ସତ କଥା କହି ନିଜକୁ ପରିସରରେ ପ୍ରଶଂସା ମଧ୍ୟ ହୋଇପାରନ୍ତି ଆପଣମାନେ। କର୍ମକ୍ଷେତ୍ରରେ ଚତୁରତା ସହ ଗତି କରି କାମ ହାସଲ କରିପାରିବେ। ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ଓ ଖ୍ୟାତି ବଢ଼ିବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତ ପ୍ରୟାସ ପାଇଁ ରତ ହେବେ। ଯାହାର ବେଶୀ ଉପକାର କରିଥିବେ, ତାହାଦ୍ୱାରା ବେଶୀ ମଧ୍ୟ ଆପଣମାନେ ପ୍ରଶଂସା ପାଇପାରିବେ ବା ଲାଭ ମଧ୍ୟ ପାଇପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମକର ସଂକ୍ରାନ୍ତିରେ ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହେବା ଦ୍ୱାରା ପ୍ରଭୁ ଭୋଳାନାଥ ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆତ୍ମବିଶ୍ୱାସ ବୃଦ୍ଧି ହେବା ସହିତ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ବୈବାହିକ ଜୀବନରେ ଶାନ୍ତି ବଜାୟ ରହିବ। ଗାଡ଼ି କିମ୍ବା ଯାନବାହନ କିଣିବାର ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରିବ। ପୁରୁଣା ବିବାଦରେ ସମାଧାନ ହେବା ସହିତ ଆପଣ ଏକ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ ଏହି ସମୟରେ।
କର୍ମକ୍ଷେତ୍ରରେ ସାଫଲ୍ୟ ଏବଂ ଉଚ୍ଚ ସମ୍ମାନ ଓ ପଦପଦବୀ ଲାଭ ହେବ। ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହେବେ। ରାଜନୀତିରେ ନିଜର ଭାବମୂର୍ତ୍ତି ଉଜ୍ଜଳ ହେବା ସହିତ ବରିଷ୍ଠ କର୍ମୀଙ୍କ ସ୍ନେହର ପାତ୍ର ହୋଇପାରିବେ। ଦାମ୍ପତ୍ୟ କଳହ ମେଣ୍ଟିଯିବା ସହିତ ବ୍ୟବସାୟରେ ଉତ୍ତମ ରୋଜଗାର ହେବ ଆପଣମାନଙ୍କର। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହାକୁ ଆପଣମାନେ କୌଶଳ କ୍ରମେ ସମାଧାନ କରିପାରିବେ। କଠିନ ପରିଶ୍ରମ ଦ୍ୱାରା ଉଚ୍ଚ ଆକାଂକ୍ଷା ଆପଣଙ୍କର ପୂରଣ ହୋଇପାରିବ ଏହି ସମୟରେ। ଏହି ସମୟରେ ଆପଣମାନଙ୍କ ପାଇଁ ଶୁଭଫଳ ପ୍ରଦାନ କରିବା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା ସହ ମାନସିକ ଶାନ୍ତି ମଧ୍ୟ ମିଳିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ସହ ଯେକୌଣସି କାର୍ଯ୍ୟରେ ହାତ ଦେଲେ ମଧ୍ୟ ସେଥିରେ ଆପଣଙ୍କୁ ସଫଳ ମିଳିପାରିବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଆପଣଙ୍କୁ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ସାମାଜିକର ଆପଣଙ୍କୁ ମାନ ସମ୍ମାନ ମିଳିବ। ବ୍ୟବସାୟ କ୍ଷେତ୍ରରେ ପୁରୁଣା ସମସ୍ୟାର ସମାଧାନ ହୋଇ ଆପଣମାନେ ଅର୍ଥ କିଛି ମଧ୍ୟ ମିଳିବ। ପନିପରିବା ଚାଷୀ ଓ ବ୍ୟବସାୟିକମାନେ ବିଶେଷ ଲାଭାନ୍ୱିତ ହେବା ସହ ଆପଣଙ୍କୁ ବହୁତ ପଦୋନ୍ନତି ମଧ୍ୟ ମିଳିବ। ଦାମ୍ପତ୍ୟ କଳହର ଅବସାନ ଘଟି ପତି ଓ ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବା ସହ ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ। ସନ୍ତାନ ସନ୍ତତିଙ୍କ ମର୍ଯ୍ୟାଦା ରକ୍ଷା କରି ଆପଣମାନେ ଶାନ୍ତି ପାଇପାରିବେ। ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆପଣମାନେ ଆଗ୍ରହ ଓ ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା, ଶତ୍ରୁବାଧା ଦୂରେଇ ଯିବ। ଛାତ୍ର ଓ ଛାତ୍ରୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ବ୍ୟସ୍ତତା ଅନୁଭବ କରିପାରିବେ। ରାଜନେତାମାନଙ୍କ ହାତକୁ ନେଇଥିବା କାର୍ଯ୍ୟଟି ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ ବା ଶୁଭ କାମ କରି ଆପଣମାନେ ପ୍ରଶଂସିତ ମଧ୍ୟ ହେବେ। ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ହେବା ସହ ଅତୀତ କଥାକୁ ନେଇ ଆପଣମାନେ ଟିକେ ଚିନ୍ତା କରି ଭାବପ୍ରବଣତା ବୃଦ୍ଧି ହେବ ଆପଣଙ୍କର। ପଡ଼ୋଶୀମାନେ ସ୍ୱାର୍ଥ ହାସଲ କରିବା ପାଇଁ ବା ଚାତୁରୀ କଥା କହି କାର୍ଯ୍ୟ ପୂରଣ କରିପାରିବେ ଆପଣଙ୍କ ଦ୍ୱାରା। ଆଧ୍ୟାତ୍ମିକ ଭାବରେ ଉଦ୍ବୁଦ୍ଧ ହୋଇ ଧର୍ମଚର୍ଚ୍ଚା ଦିଗକୁ ଆପଣଙ୍କର ମନ ବଳିବ। ଏହି ସମୟରେ ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଅସହାୟକୁ ସାହାଯ୍ୟ କରନ୍ତୁ ବା କୁଆପାରାକୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯାହା ବି ରିଷ୍ଟ ଅଛି ସେସବୁ ଖଣ୍ଡନ ହୋଇଯିବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମକର ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟଦେବ ଏବଂ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିମାନଙ୍କ ପାଇଁ ଅର୍ଥାତ୍ ଆର୍ଥିକ ଲାଭ ଏବଂ ପୁରୁଣା ଋଣରୁ ମୁକ୍ତି ପାଇବାର ସମ୍ଭାବନା ଅଛି। ଧାର୍ମିକ ଭ୍ରମଣ ଏକ ମାନସିକ ଶାନ୍ତିର ସୁଯୋଗ ମଧ୍ୟ ମିଳିବ। ସମ୍ପତ୍ତି କ୍ରୟ ପାଇଁ ସୁଯୋଗ ମଧ୍ୟ ମିଳିପାରିବ। ଚାକିରି କରୁଥିବା ବ୍ୟକ୍ତିମାନେ ଏକ ବଡ଼ ସଙ୍କଟରୁ ବା ସଙ୍କଟକୁ ସହଜରେ ଦୂର କରିପାରିବେ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଆନୁଷ୍ଠାନିକ କର୍ମ ସମ୍ପାଦନ କରି ପ୍ରଶଂସା ହେବେ ପାଇପାରିବେ। ପାରିବାରିକ ଜୀବନ ଆନନ୍ଦମୟ ହେବା ସହିତ କର୍ମକ୍ଷେତ୍ରରେ ଥିବା ସଙ୍କଟଜନକ ପରିସ୍ଥିତିର ଅବସାନ ଘଟିବ। ବିଦେଶ ଯାତ୍ରାରେ ସଫଳ ହେବା ସହିତ ଅନେକ ସୂତ୍ରରୁ ଧନ ସମ୍ପତ୍ତି ପାଇବାର ଯୋଗ ଅଛି। ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ମାଲି ମକଦ୍ଦମାର ସମ୍ମାନ ଓ ପ୍ରତିଷ୍ଠା ଆପଣଙ୍କର ଅତୁଟ ରହିବ। ତେବେ ନିଜ ଲୋକ ଶତ୍ରୁତା କରିବାର ଯୋଗ ମଧ୍ୟ ମନରେ ସାମାନ୍ୟ କ୍ଷୋଭ ମଧ୍ୟ ଆସିପାରିବ ଆପଣମାନଙ୍କ ପାଇଁକି। ଏହି ସମୟରେ ଆପଣମାନେ ସାଧାରଣ ଲୋକମାନେ ଆପଣଙ୍କ ବାଣୀ ଓ ଯୋଗ୍ୟତାରେ ପ୍ରଭାବିତ ହେବା ଫଳରେ ଜନସମ୍ପର୍କ ସୁଦୃଢ଼ ହେବ। ସାମାଜିକ କ୍ଷେତ୍ରରେ ସମ୍ମାନ ଲାଭ, ପଦମର୍ଯ୍ୟାଦା ବୃଦ୍ଧି ପାଇବା ସହ ତଳୁ ଉପର ସ୍ତର ଯାଏଁ ଆଦୃତି ଓ ମାନ୍ୟତା ଅର୍ଜନ କରିପାରିବେ। ରାଜକୀୟ ମାମଲାରେ ସଫଳତା ମିଳିବ। ଉଚ୍ଚ ଅଧିକାରୀ ଓ ସହକର୍ମୀମାନେ କାମରେ ପ୍ରଶଂସା କରିବେ ଆପଣମାନଙ୍କୁ। କାମ କାର୍ଯ୍ୟ ସ୍ଥିତିରେ ସୁଧାର ଆସିବାରୁ ଆପଣଙ୍କ ମନ ବହୁତ ଖୁସି ରହିବ। ଯୋଜନା ମୁତାବକ କାମ କଲେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଯାହା ଚିନ୍ତା କରିଛନ୍ତି ତାହା ପୂରଣ କରିବାକୁ ଆପଣମାନେ ଚେଷ୍ଟା କରିବେ ବା ସଫଳ ମଧ୍ୟ ହୋଇପାରିବେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହୋଇ ମାନସିକ ଚିନ୍ତା ଦୂର ହେବା ସହିତ ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା, ରାଗରୁଷା, ମାନ ଅଭିମାନ, କଳହ ଇତ୍ୟାଦି ଅଳ୍ପ ବହୁତ ଦେଖାଦେଲେ ମଧ୍ୟ କୁପ୍ରଭାବ ପଡ଼ିବ ନାହିଁ ଆପଣମାନଙ୍କ ଉପରେ। ସରକାରୀ କ୍ଷେତ୍ରରେ ସଫଳତା ମିଳିବା ସହିତ କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ ହେବା ଫଳରେ ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ ଆପଣମାନେ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପାଇ ଆପଣଙ୍କ ମନ ଚିତ୍ତ ପ୍ରସନ୍ନ ରହିବ। ରାଜନୀତି କ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ପାଇପାରିବେ। ପ୍ରିୟଜନମାନେ ଆଗକୁ ବଢ଼ିବାରେ ଆପଣମାନଙ୍କୁ ସାହାଯ୍ୟ କରିବେ। ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ଅଛି। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଏହି ମକର ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟଦେବ ଏବଂ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ ଆପଣମାନେ ଏହି ସମୟରେ। ଦର୍ଶକ ବନ୍ଧୁମାନେ, ଏବେ ଆମେ ଜାଣିବା ମକର ସଂକ୍ରାନ୍ତିରେ କେଉଁ ଉପଚାର କରିବା ଦ୍ୱାରା ଆପଣମାନଙ୍କୁ ଶୁଭ ଫଳାଫଳ ମିଳିପାରିବ ବା ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଆପଣମାନେ ଲାଭ କରିପାରିବେ। ମକର ସଂକ୍ରାନ୍ତିରେ ଏହି ରାଶିର ବା ବ୍ୟକ୍ତିବିଶେଷମାନେ ଦାନ କରିବା, ରାଶି, ଗୁଡ଼, ଖେଚୁଡ଼ି ଏବଂ କମ୍ବଳ ଦାନ କରିବା ବହୁତ ଶୁଭ ବୋଲି ବିବେଚନା କରାଯାଇଥାଏ। ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କୁ ସକାଳୁ ଶୀଘ୍ର ଉଠି ସ୍ନାନ ସାରି ଏକ ତମ୍ବା ପାତ୍ରରେ ଲାଲ ଫୁଲ ଏବଂ ଅରୁଆ ଚାଉଳ ରଖି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ହେବ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ପ୍ରଭୁ ସୂର୍ଯ୍ୟଦେବ ଏବଂ ପ୍ରଭୁ ଭୋଳାନାଥଙ୍କ କୃପାରୁ ଏହି ମକର ସଂକ୍ରାନ୍ତିରେ ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହେବା ଦ୍ୱାରା କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଉଜ୍ଜଳ ହେବା ସହିତ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିବା ପାଇଁକି ଯାଉଛି ବା କ୍ୟାରିୟର, ଅର୍ଥ ଏବଂ ଜୀବନରେ ନୂତନ ସୁଯୋଗ ଆଣିପାରିବ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ହଁ ଦର୍ଶକ ବନ୍ଧୁମାନେ, ଯେଉଁମାନେ ବି ଚ୍ୟାନେଲ ପାଇଁକି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣମାନେ ଆପଣମାନଙ୍କ ପ୍ରିୟଜନଙ୍କ ସହିତ ଚ୍ୟାନେଲକୁ ସେୟାର ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।